ସମ୍ବଲପୁରରେ ହନୁମାନ ଜୟନ୍ତୀ ଏବଂ ଶ୍ରୀରାମ ନବମୀ ପାଇଁ ଶାନ୍ତି କମିଟି ବୈଠକର ଆୟୋଜନ କରାଯାଇଛି। ବୈଠକରେ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ସାମିଲ ହେବା ସହିତ ଉତ୍ତରାଞ୍ଚଳ ଆରଡିସି, ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ଜିଲ୍ଲାପାଳ ଏବଂ ଏସପିଙ୍କ ତତ୍ତ୍ୱାବଧାନରେ ଶେଷ ହୋଇଛି ବୈଠକ। ଚଳିତ ବର୍ଷ ହନୁମାନ ଜୟନ୍ତୀ ଏବଂ ଶ୍ରୀରାମ ନବମୀରେ ସାରା ସହର ସିସିଟିଭିରେ ରହିବା ସହିତ କଡ଼ା ନଜର ରଖିବ ପୋଲିସ। ସେହିପରି ସାମାଜିକ ଗଣମାଧ୍ୟମରେ କେହି ଯେଭଳି ଦୁରୁପଯୋଗ ନ କରନ୍ତି, ସେ ଦିଗରେ ମଧ୍ୟ ଯଥେଷ୍ଟ ଧ୍ୟାନ ଯିବ ଏବଂ ଯେଉଁମାନେ ବି ସାମାଜିକ ଗଣମାଧ୍ୟମର ଦୁରୁପଯୋଗ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। କିଭଳି ଏବଂ କେଉଁ କେଉଁ ମାର୍ଗରେ ଶୋଭାଯାତ୍ରା ବାହାରିବ, କେମିତି ଶାନ୍ତି ଶୃଙ୍ଖଳା ସହିତ ଏହାକୁ ପାଳନ କରାଯିବ, ସେ ନେଇ ଆୟୋଜକଙ୍କ ସହିତ ମଧ୍ୟ ଅଧିକାରୀ ଆଲୋଚନା କରିଛନ୍ତି।
ଶ୍ରୀ ହନୁମାନ ଜୟନ୍ତୀ ତଥା ଶ୍ରୀ ରାମ ଜନ୍ମୋତ୍ସବ, ଏ ଦୁଇଟା ବହୁତ ବଡ଼ ଉତ୍ସବ ହେଉଛି। ବିଶେଷ କରିକି ଶ୍ରୀ ହନୁମାନ ଜୟନ୍ତୀ ବହୁତ ବଡ଼ ପ୍ରମାଣରେ ଆୟୋଜନ ହେଉଛି ସବୁ ବର୍ଷ। ରୁମର୍ସ କଣ୍ଟ୍ରୋଲ ୟା ଉପରେ ବିଶେଷ ଆଲୋଚନା ହେଇଛି। ତା ଛଡ଼ା traffic arrangements, movement of procession ଏବଂ ଯେହେତୁ ଏବେ ଟେମ୍ପରେଚର ରାଇଜ୍ ହେବାକୁ ଯାଉଛି, ସେତେବେଳେ ପିଇବାର ପାଣିର ବ୍ୟବସ୍ଥା କେମିତି ହେବ ପ୍ରୋସେସନ୍ ବେଳେ, ହିଟ୍ ଷ୍ଟ୍ରୋକ୍ କେମିତି ଆଭଏଡ଼ କରାଯିବ ଯେଉଁ ଲୋକ ସାମିଲ ହେବେ ତାଙ୍କ ପାଇଁ। ସୋ ସେ ଦୃଷ୍ଟିରୁ ପ୍ରଶାସନ ମଧ୍ୟ ଲୋକଙ୍କର ସହଭାଗିତାରେ, ମୋତେ ପୁରା ବିଶ୍ୱାସ ଅଛି, ଆମେ ଏ ହନୁମାନ ଜୟନ୍ତୀ ଆଦର୍ଶ ରୂପରେ ପାଳନ କରିବା।
ଆମ ସୁରକ୍ଷା ବ୍ୟବସ୍ଥା ପରଫେକ୍ଟ ଅଛି। ଆମ CAPF deployment ଅଛି, CRP, BSF ଆସୁଛି, CRPF ରହିବେ और ଡିଫରେଣ୍ଟ ଫୋର୍ସେସ୍ ରହିବେ। ଆମ ପରଫେକ୍ଟ ଆରେଞ୍ଜମେଣ୍ଟ ଅଛି और ଯେ ପୁରା ସହର CCTV और ଡ୍ରୋନ୍ ଆରେଞ୍ଜମେଣ୍ଟରେ ପୁରା ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ SP ଅଫିସରେ କରାଯାଉଛି। 24 ଆୱାର୍ସ ମନିଟରିଂରେ ପୁରା ସହର ରହିବେ, ପୁରା police and law order arrangement ରହିବେ। ପୋଲିସ ଆଣ୍ଡ ଲ ଅର୍ଡରରେ ଆମେ ଏନ୍ସିଓର କରିବୁ କି it will be the perfect one. ଆପଣଙ୍କ ଡିଟେଲ ଯେମିତି ବାକି କାମ ପାଇଁ ଆପଣଙ୍କ RDC ସାହେବ ବ୍ରିଫ୍ କରିବେ और ସ୍ପେସିଫିକ୍ ଲ ଆଣ୍ଡ ଅର୍ଡର ପାଇଁ ଆପଣଙ୍କ SP ସାହେବ।